୩୦ ବର୍ଷର ଯନ୍ତ୍ରଣାର ଅନ୍ତ। ହାତରେ ଝୁଲୁଥିଲା ୭ କେଜିର ବିରାଟ ଟ୍ୟୁମର। ଭୁବନେଶ୍ୱର ଏମ୍ସରେ ହେଲା ସଫଳ ଅସ୍ତ୍ରୋପଚାର। ଗୋଲାପୀ ମୁର୍ମୁଙ୍କର ମୁହଁରେ ହସ ଫୁଟିଲା। ୩୦ ବର୍ଷ ଧରି ସଂଘର୍ଷ କରୁଥିବା ଗୋଲାପୀ ମୁର୍ମୁ ଏବେ ପାଇଛନ୍ତି ନୂଆ ଜୀବନ। ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କର ସଫଳ ଅସ୍ତ୍ରୋପଚାର ପରେ ତାଙ୍କ ଜୀବନରେ ଦେଖାଦେଇଛି ନୂତନ ଆଶାର ଆଲୋକ। ୪୭ ବର୍ଷୀୟ ଗୋଲାପୀ ମୁର୍ମୁ ଜଣେ ଦିନ ମଜୁରିଆ। ବାଲ୍ୟକାଳରୁ ତାଙ୍କ ବାମ ହାତରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଥିଲା। ଧୀରେ ଧୀରେ ତାହା ବଢ଼ି ବଢ଼ି ୭ କେଜିରେ ମଧ୍ୟ ପହଞ୍ଚି ଯାଇଥିଲା। କିଛି କାମ କରିବା ତ ଦୂରର କଥା, ସେ ହାତ ମଧ୍ୟ ଉଠାଇ ପାରୁନଥିଲେ। ମୟୂରଭଞ୍ଜରେ ରହୁଥିବା ଗୋଲାପୀ ଜିଲ୍ଲା ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ, କିନ୍ତୁ ଚିକିତ୍ସା ହୋଇପାରି ନଥିଲା। ଶେଷରେ ଭୁବନେଶ୍ୱର ଏମ୍ସ ଆସି ଚିକିତ୍ସା କରିଥିଲେ। ଟ୍ୟୁମରଟି ହାତର ଗଭୀର ମାଂସପେଶୀ ଏବଂ ରକ୍ତନଳୀ ଭିତରକୁ ମଧ୍ୟ ବ୍ୟାପିଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ତେବେ ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜିଂ ଅସ୍ତ୍ରୋପଚାର କରି ଶେଷରେ ୭ କେଜିର ଟ୍ୟୁମର ବାହାର କରାଯାଇଛି। ବଡ଼ ଚ୍ୟାଲେଞ୍ଜ ଥିଲା ଡକ୍ଟର୍ସ ଗ୍ରୁପ୍ ପାଇଁ ଯେ ଏ ଟ୍ୟୁମରକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କ୍ୟୁର କରିବେ ବା ବାହାର କରିବେ ଏ ମାଂସ ପିଣ୍ଡୁଳାକୁ ଏବଂ ରୋଗୀ ମଧ୍ୟ ଏକଦମ ସୁସ୍ଥ ହୋଇପାରିବେ। କିନ୍ତୁ ଏ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରିଛନ୍ତି ଏମ୍ସର ଡାକ୍ତରମାନେ ଏବଂ ଶେଷରେ ଗୋଲାପୀ ମୁର୍ମୁଙ୍କ ମୁହଁରେ ହସ ଫୁଟିଛି। ୩୦ ବର୍ଷ ଯେଉଁ ଯନ୍ତ୍ରଣା ସେ ଭୋଗିଥିଲେ, ସେ ଯନ୍ତ୍ରଣାର ଆଜି ଅନ୍ତ ଘଟିଛି। ୭ କେଜିର ବିରାଟ ମାଂସ ପିଣ୍ଡୁଳା ଟ୍ୟୁମର ଝୁଲୁଥିଲା ଏବଂ ଏଥିରେ ଜୀବନ ଜିଇଁବା ଯେ କଷ୍ଟସାଧ୍ୟ ହୋଇଥିଲା, ଏ ଭଲ ଭାବରେ ଗୋଲାପୀ ମୁର୍ମୁ ହିଁ ଅନୁଭବ କରୁଥିଲେ। କିନ୍ତୁ ସଫଳ ଅସ୍ତ୍ରୋପଚାର ହୋଇଛି। ଗୋଲାପୀ ମୁର୍ମୁଙ୍କର ମୁହଁରେ ହସ ଫୁଟିଛି। ୩୦ ବର୍ଷ ଧରି ସଂଘର୍ଷ କରୁଥିବା ଗୋଲାପୀ ମୁର୍ମୁ ଏବେ ନୂଆ ଜୀବନ ପାଇଛନ୍ତି ଆମେ କହିପାରିବା। ଏଭଳି ଏକ ଜୀବନ ସେ ଜିଉଁଥିଲେ, ପ୍ରତି ମୁହୂର୍ତ୍ତରେ ହୁଏତ ନିଜ ଜୀବନକୁ ଧିକ୍ କରୁଥିଲେ ଯେ କାହିଁକି ଭଗବାନ ଏଭଳି ମୋତେ ଜନ୍ମ ଦେଲେ ବା ଏଭଳି ଏକ ଜୀବନ ଦେଲେ। କିନ୍ତୁ ଆଜି ଡାକ୍ତରଙ୍କ ପ୍ରଚେଷ୍ଟା, ଏମ୍ସର ପୁରା ଟିମ୍ର ପ୍ରଚେଷ୍ଟା ପରେ ଶେଷରେ ଏକ ନୂଆ ଜୀବନ ପାଇଛନ୍ତି ଆମେ କହିବା। ସଫଳ ଅସ୍ତ୍ରୋପଚାର ହୋଇଛି ଏବଂ ଶେଷରେ ଯେଉଁ ୭ କେଜିର ଟ୍ୟୁମର କଥା କୁହାଯାଉଛି, ସେ ଟ୍ୟୁମରକୁ ମଧ୍ୟ କାଟି ବାହାର କରାଯାଇଛି। ରକ୍ତ ନଳୀ ଏବଂ ଭିତରକୁ ଗଭୀର ଆଡ଼କୁ ମଧ୍ୟ ଟ୍ୟୁମର ମାଡ଼ି ଯାଇଥିଲା। ତ ଇଏ କୋଉଠି ନା କୋଉଠି ଭୁବନେଶ୍ୱର ଏମ୍ସ ଡାକ୍ତରମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା, କିଭଳି ସଫଳ ଅସ୍ତ୍ରୋପଚାର କରାଯିବ, ମାଂସ ପିଣ୍ଡୁଳାକୁ ବାହାର କରାଯିବ ଏବଂ ହାତ ବି ସୁରକ୍ଷିତ ରହିବ ଏବଂ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଶେଷରେ ଏହା ହିଁ ଘଟିଛି ଏବଂ ଏ ପୁରା ଅସ୍ତ୍ରୋପଚାର ପ୍ରଚେଷ୍ଟା ପରେ ଶେଷରେ ସମ୍ପୂର୍ଣ୍ଣ ଭାବରେ ମାଂସ ପିଣ୍ଡୁଳା ବା ଟ୍ୟୁମରକୁ କାଢ଼ି ଦିଆଯାଇଛି ଏବଂ ତା ସହିତ ଗୋଲାପୀ ମୁର୍ମୁ ଯେଉଁ ମହିଳା ଜଣକ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି।